ଟିକା ପାଇଁ ଅସମ୍ଭବ ଭିଡ଼। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ କରୋନା ଟିକାକରଣ ଜାରି ରହିଛି। ତେବେ ଜିଲ୍ଲାର ବେଗୁନିଆପଡ଼ା, ସୁମଣ୍ଡଳ, ପୋଲସରା, ରାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଏପରିକି ଟିକା ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତାକୁ ଭୁଲି ଶହ ଶହ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଠେଲାପେଲା ହେବା ଫଳରେ ଲୋକଙ୍କୁ ଆଘାତ ମଧ୍ୟ ହେଉଥିବା ଖବର ମିଳିଛି। ଏମିତିକି ଜିଲ୍ଲା ଓ ରାଜ୍ୟ ବାହାରୁ ଲୋକ ଆସି ଟିକା ଦେବା ପାଇଁ ଭିଡ଼ ଜମାଉଛନ୍ତି। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ତ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଟିକା ନେବା ପାଇଁ ଅସମ୍ଭାଳ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ କରୋନା ଟିକାକରଣ ଜାରି ରହିଛି। ଜିଲ୍ଲାର ବେଗୁନିଆପଡ଼ା, ସୁମଣ୍ଡଳ, ପୋଲସରା, ରାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଏଭଳି ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ଏପରିକି ଟିକା ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତାକୁ ଭୁଲି ଶହ ଶହ ଲୋକଙ୍କର ଲମ୍ବା ଲାଇନ୍ ଥିବା ଦେଖିବାକୁ ମିଳୁଛି ଏବଂ ଏଭଳି ଭାବରେ ପରିଚୟ ପତ୍ରକୁ ମଧ୍ୟ ଲାଇନ୍ରେ ରଖାଯାଇଛି। କେତେକ ସ୍ଥାନରେ ଠେଲାପେଲା ହେବା ଫଳରେ ଲୋକଙ୍କୁ ଆଘାତ ମଧ୍ୟ ହେଉଥିବାର ଖବର ମିଳିଛି। ଏମିତିକି ଜିଲ୍ଲା ଓ ରାଜ୍ୟ ବାହାରୁ ଲୋକେ ଆସି ଟିକା ନେବା ପାଇଁ ଭିଡ଼ ଜମାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯାହାକି ବିଭିନ୍ନ ଅଞ୍ଚଳରୁ ଯେଉଁଠାରେ ଟିକା ଦିଆଯାଉଛି, କିଭଳି ଭାବରେ ସେଠାରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଯୋଉମାନେ ସେକେଣ୍ଡ ଡୋଜ ନେଉଛନ୍ତି ଏବଂ ଯୋଉମାନଙ୍କର ଯଦି ଆମେ କହିବା ତାହେଲେ ପ୍ରଥମ ଡୋଜ ଯୋଉ ରହିଛି କୋଭାକ୍ସିନ ଟୀକା ନେଉଛନ୍ତି, ଏ ଭିତରେ ଯେତେବେଳେ ଟୀକା ସମୟ ଆସୁଛି ସେତେବେଳେ ଲୋକଙ୍କର ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆପଣ ଜାଣିଥିବେ ଯେମିତି ପୂର୍ବରୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ଆମେ ଦେଖିବା ଯେ କିଭଳି ଭାବେ ଗହଳି ହୋଇଥିଲା ଏବଂ ଯୋଉଠିକି ଗୋଟେ ମହିଳାଙ୍କର, ପୋଲସରା ବ୍ଲକର ଗୋଟେ ମହିଳାଙ୍କର ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ସେ ମଧ୍ୟ ଏମକେସିଜିରେ ଟ୍ରିଟମେଣ୍ଟ ହେଇଥିଲା। ଏବଂ ବାରମ୍ବାର ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯଦି ଆମେ କହିବା ତାହେଲେ ଯୋଉ ଟୀକା ପାଇଁ ଯୋଉଭଳି ଭାବେ କିଛି ଦିନ ଟୀକା ବନ୍ଦ ରହିଯାଉଛି ଏବଂ ତାପରେ ଯେତେବେଳେ ଟୀକା ଆସୁଛି ସେତେବେଳେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଏବଂ ଲୋକଙ୍କୁ ଟୀକା ପାଇଁ ଯେତେବେଳେ ସାମାଜିକ ଦୂରତା କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ, ଏଇସବୁ ମଧ୍ୟ ଲୋକମାନେ ଭୁଲି ଯାଉଥିବାର ନଜିର ଆସୁଛି ଏଇ ଭିଡିଓରେ। ଏବଂ କେତେ ବି ପ୍ରଶାସନ ତରଫରୁ ମଧ୍ୟ ସଚେତନତା କରାଯାଉଛି, ତଥାପି ଲୋକମାନଙ୍କ ଭିତରେ ଟୀକା ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେଇଯାଉଛି। ଏବଂ ଆପଣ ଦେଖୁଥିବେ ଏଇ ଭିଡିଓରେ ଦେଖାଯାଉଛି ଯେ କିଭଳି ଭାବେ ଲାଇନ କରି ସେମାନଙ୍କର ଆଧାର କାର୍ଡ ଗୁଡିକ ରଖୁଛନ୍ତି ଏବଂ ଆଧାର କାର୍ଡ ଗୁଡିକୁ ପ୍ରଶାସନ ତରଫରୁ ସେ ସ୍ୱାସ୍ଥ୍ୟ କର୍ମୀ ମାନେ ସେଗୁଡିକୁ ଉଠାଉଛନ୍ତି ଏବଂ ସିରିଏଲ ଅନୁସାରେ ଡାକୁଛନ୍ତି। ଏଭଳି ଗୋଟେ ଗହଳି ବର୍ତ୍ତମାନ ଲଗାତାର ଭାବେ
ଏବଂ ଏଭଳି ଭିଡ଼, ଅସମ୍ଭବ ଭିଡ଼ ସଂକ୍ରମଣର ଆଶଙ୍କାକୁ ବେଶ ବଢ଼ାଇ ଦଉଛି। ଅଶୋକ, ଏନେଇ ପ୍ରଶାସନ କ'ଣ କହୁଛି ଯେ ପ୍ରକୃତରେ କାହିଁକି ଏମିତି ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି, କାହିଁକି ଏହାକୁ ରୋକାଯାଇ ପାରୁନାହିଁ, କ'ଣ ପ୍ରତିକ୍ରିୟା ଆସୁଛି ପ୍ରଶାସନ ପକ୍ଷରୁ?
ହଁ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଆମେ ତ ପ୍ରଥମେ କହିବା ଯେ ଜାଣିବା ଉଚିତ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଓଡ଼ିଶାର ବଡ ଜିଲ୍ଲା ଏବଂ ଏଥିରେ ପାଖାପାଖି 40 ଲକ୍ଷ ଲୋକ ରହୁଛନ୍ତି। ଏବଂ ଯୋଉଭଳି ଭାବେ ଟୀକାକରଣ କରାଯାଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଥେଷ୍ଟ ନାହିଁ ବୋଲି ଏଇ ଗହଳିରୁ ଆମେ ପ୍ରମାଣ ପାଇପାରୁଛେ। ଏବଂ ଟୀକାକରଣ ଯେବେ ହଉଛି, ହଠାତ୍ 2-3 ଦିନ ହବା ପରେ ଯୋଉ ବନ୍ଦ ହେଇଯାଉଛି, ଏଇ ନେଇ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଶା ଆଶଙ୍କା ରହୁଛି ଯେ ପୁଣି ସେମାନେ କିଭଳି ଟୀକା ନେବେ, କାରଣ କରୋନାର ଭୟାବହତା ଭିତରେ
ସେମାନେ ଅସମ୍ଭାଳ ଭିଡ଼କୁ ପ୍ରଶାସନ ମଧ୍ୟ ଅଟକାଇ ପାରୁନି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି ଆପଣ ଯାହା କହୁଛନ୍ତି ଅଶୋକ, ଏବଂ ଏ ଠେଲାପେଲା ଭିତରେ କେତେକ ଲୋକ ଆଘାତ ମଧ୍ୟ କେତେକଙ୍କୁ ମିଳିଛି ଏବଂ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ବ୍ୟଥିତ କରୁଛି ଏବଂ ସଂକ୍ରମଣର ଆଶଙ୍କାକୁ ବେଶ ବଢ଼ାଇ ଦେଉଛି। ଧନ୍ୟବାଦ ଅଶୋକ ଅଧିକ ସୂଚନା ପାଇଁ।